ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ଗୁରୁବାର ଦିନ 2 ତାରିଖ ଆପଣଙ୍କ ରାଶି ଅନୁସାରେ ଆପଣମାନଙ୍କ ସହିତ କ'ଣ କ'ଣ ଘଟିପାରେ ସେ ବିଷୟରେ। କାହା ରାଶି ଅନୁସାରେ କାହା ସହିତ ଭଲ ହେବ ତ କାହା ରାଶି ଅନୁସାରେ କାହା ସହିତ ଖରାପ ମଧ୍ୟ ହେବ। ଯଦି ଆପଣମାନଙ୍କ ରାଶି ଅନୁସାରେ ଖରାପ ଅଛି, ତାହେଲେ ଆମେ ଆପଣଙ୍କୁ ତାହାର ପ୍ରତିକାର ମଧ୍ୟ କହିବୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ସବୁ ମଧ୍ୟ ରାଶିଫଳ କହୁଛି, ସେସବୁ ଭୃଗୁ ସଂହିତାରୁ। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନେ ସଫଳତା ପ୍ରାପ୍ତି, ଅର୍ଥଲାଭ, ବନ୍ଧୁ ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭ ଅଟେ। ବୃଷ ରାଶିର ବ୍ୟକ୍ତିମାନଙ୍କର ରାଶିଫଳ କ'ଣ କହୁଛି? ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକରେ ବ୍ୟୟ, ଡିପ୍ରେସନ୍ ଇତ୍ୟାଦିର ସମ୍ଭାବନା ଅଛି। ତେଣୁ ଆପଣମାନେ ସତର୍କ ରହିବେ। ତା ସହିତ ଆପଣମାନେ ଗୋଟିଏ ଉପାୟ କରିବେ। ଦେଖନ୍ତୁ, ଏହି ଦିନ ସର୍ବପ୍ରଥମେ 7ଟି ତୁଳସୀ ପତ୍ର ନେବେ। ଯଦି ଆପଣଙ୍କ ଘରେ କୌଣସି ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ ଫଟୋ ଅଛି, ତାହାର ପାଦ ତଳେ ଅର୍ପଣ କରିବେ। ଆପଣଙ୍କ ରାଶି ଅନୁସାରେ ଖରାପ ପ୍ରଭାବ କମିଯିବ। ବର୍ତ୍ତମାନ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟ ଆରମ୍ଭ। ଏହି ଦିନଟି ଆପଣମାନଙ୍କ ପାଇଁ ଅତି ଉତ୍ତମ ଅଟେ। ବର୍ତ୍ତମାନ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ, କୌଣସି ସ୍ତ୍ରୀମାନଙ୍କ ସହିତ ମଧ୍ୟ ଆପଣମାନଙ୍କର ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ଆପଣମାନେ ସତର୍କ ରହିବେ। ଏହି ଖରାପ ପ୍ରଭାବକୁ ଦୂର କରିବାକୁ ହେଲେ ଆପଣ ସକାଳୁ ଉଠୁ ଉଠୁ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ କମ୍ ସେ କମ୍ 21 ଥର। ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ପର୍କ, ସର୍ବସୁଖ ପ୍ରାପ୍ତି, ଅର୍ଥଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିବାହିତ ଜୀବନରେ ଆପଣମାନେ ସୁଖ ସମ୍ପନ୍ନରେ ରହିପାରନ୍ତି। ତା ସହିତ ଆପଣମାନଙ୍କର ଲକ୍ଷ୍ମୀ ପ୍ରାପ୍ତ ଯୋଗ ମଧ୍ୟ ଅଛି। ଏହି ଦିନ ଆପଣମାନେ କୌଣସି ବେପାରିକ କାର୍ଯ୍ୟ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଲକ୍ଷ୍ମୀ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସର୍ବସୁଖ ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭ, ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି। ଏହି ଦିନ ଆପଣମାନେ କୌଣସି କାର୍ଯ୍ୟରେ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କର ହେଉନଥିବା କାର୍ଯ୍ୟ ମଧ୍ୟ ଅତି ସହଜରେ ହେଇଯିବ। ବର୍ତ୍ତମାନ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶରୀର ଦୁର୍ବଳତା, ଅପ୍ରତ୍ୟାଶିତ ବ୍ୟୟ ହେବ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନହୀନତା। ଏହି ଦିନ ଯେକୌଣସି କାର୍ଯ୍ୟକୁ ମଧ୍ୟ ଆପଣମାନେ ଯିବେ, ବିଫଳ ଏକା ପ୍ରାପ୍ତ କରିବେ। ତେଣୁ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଏହି ଦିନ କରନ୍ତୁ ନାହିଁ। ଏହି ଖରାପ ପ୍ରଭାବକୁ ନଷ୍ଟ କରିବାକୁ ହେଲେ ଆପଣମାନଙ୍କୁ ସକାଳୁ ସ୍ନାନ କରି ସାରିଲା ପରେ ଗୋଟିଏ ଢାଲ ପାଣି ନେବେ, ତା ସହିତ କିଛି କଞ୍ଚା କ୍ଷୀର ନେବେ ଏବଂ ଯଦି ଆପଣଙ୍କ ଘର ପାଖରେ କୌଣସି ବେଲ ଗଛ ଅଛି, ତାହେଲେ ସେହି ଗଛ ମୂଳେ ସେସବୁ ଡାଳି ଦେବେ। ବୃଶ୍ଚିକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ଅଛି। ତେଣୁ ଆପଣମାନେ ଏହି ଦିନ କୌଣସି କାର୍ଯ୍ୟ କରିବା ଆଗରୁ 10 ଥର ଚିନ୍ତା କରିକି କରିବେ। ଏହି ଖରାପ ପ୍ରଭାବକୁ ଦୂର କରିବାକୁ ହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟକୁ ଏହି ଦିନ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 3ଟି କଉଡ଼ି ନିଜ ସହିତ ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଧନୁ ଏବଂ ମକର ଦେଖନ୍ତୁ, ଏହି ଦିନ ଦୁଇଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଫଳ ପ୍ରାପ୍ତ ହେଉଛି। ଏହି ଦିନ ଆପଣମାନଙ୍କର ଶୁଭ ସବୁ କିଛି ଅଛି। ଏହି ଦିନ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ କିମ୍ବା ଯେକୌଣସି ନୂତନ ବେପାର ମଧ୍ୟ ଆରମ୍ଭ କରିପାରିବେ। ଆପଣମାନଙ୍କର ଅର୍ଥ ପ୍ରାପ୍ତିର ଯୋଗ ଅଛି, ସୁଖ, ଶାନ୍ତି, ପାରିବାରିକ ଶାନ୍ତି ସବୁକିଛି ଆପଣମାନଙ୍କର ଭଲ ଅଛି। ତେଣୁ ଆପଣମାନଙ୍କ ବିଷୟରେ କିଛି କହିବାର ଆବଶ୍ୟକ ନାହିଁ। ଶେଷରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନ ଜନିତ ରୋଗ ସମସ୍ୟା, ଅନାବଶ୍ୟକରେ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦରିଦ୍ରତା, ପ୍ରେମରେ ଅସଫଳତା ପ୍ରାପ୍ତି ଅଛି। ଏହି ଦିନ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଏହି ଖରାପ ପ୍ରଭାବକୁ କମାଇବାକୁ ହେଲେ ସକାଳୁ ସ୍ନାନ ପରେ 7ଟି ମନ୍ଦାର ଫୁଲ କୌଣସି ଦେବୀକୁ ଅର୍ପଣ କରିବେ।